ନମସ୍କାର। ଆମେ ଆଜି ଗୋଟେ ସନ୍ଧ୍ୟାରେ ଏଇ ଗୋଟେ ପାଖରେ ଗୋଟେ ହୋଟେଲ ଅଛି, ସେଇଠିକି ଆସିଛୁ ଆମେ ଡିନର୍ କରିବା ପାଇଁ। ବହୁତ ଜଲ୍ଦି ହେଇଛି ଟାଇମ୍, 6ଟା, 5:45, 6ଟା ହେଇଛି। ତ ସେଇଭଳିଆ ଏଇ ଦୋକାନରେ ସବୁ ସାଉଥ୍ ଇଣ୍ଡିଆନ୍, ଚାଇନିଜ୍, ଶ୍ରୀଲଙ୍କାନ ଲୋକ ବେସିକାଲି, କିନ୍ତୁ ସେମାନେ ଇଡ଼ଲି, ଦୋସା, ତାପରେ ଯେଉଁ ଚାଟ୍ ସବୁ, ମ୍ୟାଙ୍ଗୋ ଲସି, ଏଭଳିଆ ସବୁ ଜିନିଷ କରନ୍ତି। ବହୁତ ଭଲ ଟେଷ୍ଟ, ଘର ଭଳିଆ ଲାଗେ। ତ ସେଇଠିକୁ ଆସିଛୁ ଆଜି। ସେଇଠି କ'ଣ ଖାଇକିରି, ଯାହା ବି ଦେଖିଲା, ଭିତରେ ଯାଇକିରି ଦୋସା, ଇଡ଼ଲି, ଯାହା ଚାଟ୍ ଫାଟ୍ ଖାଇକିରି ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା। ସେ ବୋଧେ ଫୁଡ଼୍ ରିଭ୍ୟୁ କରିବି ବୋଲି ଭାବୁଛି। ତ ମୁଁ ଯାଇକି ଖାଇଲା ପରେ ଯାହା ଯାହା କ'ଣ କ'ଣ ମୁଁ ଅର୍ଡ଼ର କରୁଛୁ, ମଗେଇକିରି ଦେଖିକି କହିବି ଆପଣମାନଙ୍କୁ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗସାଥି ସହିତ। ଏଇଟା ଆମେ ଗୋଟେ ଆଲୁ ପାପଡ଼ି ଚାଟ୍ କ'ଣ ଗୋଟେ ଆଣିଛୁ, ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଇଥିବ। ଦେଖିବା ପାଇଁ ଏମିତି ଲାଗୁଛି କ'ଣ ପକେଇଛି, ଦହି ଫହି ଜୋରଦାର ପକେଇଛି। ଭିତରେ କ'ଣ ଅଛି ଦେଖିବା। ଛୋଲେ ତ ଦେଖାଯାଉଛି, ଆଳୁର ଦର୍ଶନ ନାହିଁ। ପିଆଜ, ଧନିଆ ପତ୍ର ସବୁ ଦେଖାଯାଉଛି। ମୁଁ ଖାଇକି କହୁଛି କେମିତି କ'ଣ ଟେଷ୍ଟ ହେଇଛି। ଏଇଟା ମୋତେ ଲାଗୁଛି ସେ ପାପଡ଼ି ବୋଲି କରିଛି, କିନ୍ତୁ ବହୁତ ଦହି ଅଛି ଆଉ ଗୋଟେ ମିଠା ଲାଗୁଛି ବି। ଦହିଟା ବି ଏତେ ଖଟା ନାହିଁ, ଥଣ୍ଡା ଥଣ୍ଡା ଅଛି। ବୋଧେ ମିଠା ସସ୍ ଯାହା ପକେଇଛି, ପିଆଜର ଫ୍ଲେଭରଟା ଆସୁଛି। ମୁଁ ଗୋଟେ ଖାଇକିରି କହୁଛି କ'ଣ ହେଇଛି ଏଇଟା। ଆଳୁ, ପିଆଜ ସବୁ କ'ଣ କ'ଣ ଆସିଲାଣି। ମିଠା ଲାଗୁଛି, କିଛି ଅଲଗା ଟେଷ୍ଟ କିଛି ନାହିଁ। ଆଉ ସେ ଯେଉଁ କ୍ରିସ୍ପିଟା, ସେ ଏଥିର ତା ନା କ'ଣ ଯେଉଁ ପାପଡ଼ି କହୁଛି, ସେଥିର କ୍ରିସ୍ପି ଲାଗୁଛି। ଚଳିବ, ଏତେ କିଛି ଭଲ ନାହିଁ। ଏଠି ଗୁଡ଼ାଏ ପାଣି ଦେଖିପାରୁଥିବେ, ଏଇଟା ସବୁ ପଡ଼ିଛି। ତ ମେ ବି ସେଥିପାଇଁ ଲୁଣ ଅଲଣା ବି ଲାଗୁଛି। ଏତେ ଚଟାପଟ ହେଇନି, ଖାଇବା କଥା ଆଉ। ତାପରେ ଆମେ ଏଇ ପାନିପୁରୀ ମଗେଇଛୁ। ପାନିପୁରୀ ଭିତରେ ଏଇ ଛୋଲେ, ପିଆଜ ପକେଇଛି ବୋଧେ, ଆଳୁ ପକେଇନି। ଏ ଯେଉଁ ଖଟାରେ ବୁନ୍ଦି ପକେଇଛି, ଆଉ ଗୋଟେ ଏଇଟା ଗୋଟେ ତେନ୍ତୁଳି ପାଣି ଦେଇଛି ବୋଧେ। ଏଇଟା ଟିକେ ଭଲ ଲାଗିପାରେ, କିନ୍ତୁ ଜଣା ନାହିଁ, ଖାଇଲେ ହିଁ ଜଣାପଡ଼ିବ। ଖାଇକି କହୁଛି ଆପଣଙ୍କୁ। ମୋ ପାନିପୁରୀଟା ତିଆରି କରିବି ମୁଁ ବର୍ତ୍ତମାନ। ଏଇଟା ସେଇ ପାଣି। ଦେଖିବା କେମିତି ଟେଷ୍ଟ ହେଇଛି, ଖାଇକିରି କହୁଛି ଆପଣଙ୍କୁ। ଏଇଟା ରେଡ଼ି କରିଦେଲି, ନେକ୍ସଟ ମୁଁ ଖାଇବି ଏଇଟା ଆସିକି ପାନିପୁରୀ।
You want to try more?
ଏଇଟା ସେମିତି ମାନେ ଲୁଣି ହେଇଛି, କିନ୍ତୁ ଯେଉଁ କିକ୍ଟା ଦିଏ ଗୋଟେ ଖାଇଲେ ପାନିପୁରୀ, ଯେଉଁ କାଶ ଫାସ ହେବା କଥା ସେସବୁ କିଛି ହେଉନି, ସିଙ୍ଗାଣି ବାହାରିବା କଥା। ତ ଏଭରେଜ, ଏତେ ଟେଷ୍ଟି ନାହିଁ। ଖାଇବା କଥା ଖାଇକି not bad, but ଚଳିବ।
Deep fry.
Next ଆମର ଆସିଛି ଭେଣ୍ଡି ପକୋଡ଼ା। ତ ଏଇ ଭେଣ୍ଡି ପକୋଡ଼ା ଯେଉଁଟା ଭଲ ଲାଗୁଛି, କ୍ରିସ୍ପି ଫ୍ରାଏ ହେଇକିରି ଆସିଛି। ଏଇଟା ଟିକେ ଭଲ ଟେଷ୍ଟ ଥିବ ବୋଧେ। ମୁଁ ଟେଷ୍ଟ କରିକି କହୁଛି କ'ଣ କ'ଣ ଫ୍ଲେଭର୍ ଆଉ ଟେଷ୍ଟ ଆସୁଛି ତାର। ଏବେ ଯାଇ ଯେଉଁଟା ଯେଉଁଟା ଖାଇଛି, ସବୁଠୁ ଭଲ ଏଇଟା ଲାଗୁଛି, ଏଇ ଭେଣ୍ଡି ଭଜାଟା, ଭେଣ୍ଡି ପକୋଡ଼ା। ତା ଉପରେ ବୋଧେ ଚାଟ୍ ମସଲା ପକେଇଛି, ତ ତା ପାଇଁ ସେଇଟା ଟିକେ ଚଟାପଟ ଲାଗୁଛି। ଆଉ ଭଲ କ୍ରିସ୍ପି ଛାଣିଛି, ତାର ଯେଉଁ ବେସନ କୋଟିଂଟା ଦେଇଛି। ନେକ୍ସଟ ଆସିଛି ଗୋଟେ କ'ଣ ଇଡ଼ଲି ଆଉ ବଡ଼ା। ଦୁଇଟା ଇଡ଼ଲି ଦେଇଛନ୍ତି, ଗୋଟେ ବଡ଼ା ଦେଇଛନ୍ତି। ତା ସାଙ୍ଗରେ ଏଇଟା ସାମ୍ବର ଆଉ ଏଇଟା ବୋଧେ ମିଣ୍ଟ ନଡ଼ିଆ ଚଟଣି। ଏଇଟା ତ ନର୍ମାଲ ଟେଷ୍ଟ, ମାନେ ଆଉ କିଛି ଏକ୍ସପ୍ଲେନ୍ କରିବାର ନାହିଁ।
ଠିକ୍ଠାକ୍ ଥିବ। ଦୁନିଆର ସବୁଠୁ ଛୋଟିଆ ଗିନା ଏଇଟା। ଏତେ କ୍ୟାମେରା ଏତେ ବଡ଼ ଦେଖାଯାଉଛି, କିନ୍ତୁ ଆଉ ବୋଧେ 1 ସେଣ୍ଟିମିଟର ଚଉଡ଼ା ହେଇଥିବ ଆର। ସେଥିରେ କ'ଣ ଦେଇଛି ଏଇଟା? ଧନିଆ ଚଟଣି ବୋଧେ। ନେକ୍ସଟ ଆମର ଆସିଯାଇଛି ଇଡଲି। ଏମିତି ତିନିଟା ଇଡଲି ଦେଉଛନ୍ତି, ତା ସାଙ୍ଗରେ ସେ ସାମ୍ବର ଆଉ ସେ ନଡ଼ିଆ ଚଟଣି। ଆଉ ଇଡଲିଟା ଟିକେ ମୋଟା ଦେଖାଯାଉଛି, କିନ୍ତୁ ଭଲ। ଆଗରୁ ମୁଁ ଖାଇଛି ଏଇଠି। ଟିକେ ଡ୍ରାଏ ଲାଗିବ, କିନ୍ତୁ ସଫ୍ଟ ଥାଇକି ବହୁତ ବଢ଼ିଆ ଲାଗିବ।
Elephant food.
ଏମିତି ଇଡଲି ଆଉ ସାମ୍ବର ଆଣିକି ଏଇଠିଟା ମିଳୁଛି, ବହୁତ ବଡ଼ କଥା। ବହୁତ ଭଲ ଅଛି ଏଇଟା। ଇଡଲିଟା କ୍ୟାନଟ୍ ଗୋ ରଙ୍ଗ, ଭଲ ଟେଷ୍ଟ ଲାଗୁଛି। ତ ବର୍ତ୍ତମାନ ଆମର ସରିଲା ଡିନର୍। ପୁରା ଖରା ହେଇଛି ଦେଖନ୍ତୁ, ଯେହେତୁ ଖରା ଦିନ, 9ଟା ଯାଏଁ ଖରା ରହିବ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଆଜି ଡିନର୍ କରିକି ଘରକୁ ଯାଉଛୁ। ଏଇଠି ଯଦି ଦେଖିବେ, ଯାହା ଖାଇଲୁ ଆମେ, ମାନେ କିଛି ମନ୍ଦ ନାହିଁ ଆଉ ଏତେ ବି ଭଲ ନାହିଁ, କିନ୍ତୁ ଯାହା ମିଳୁଛି ଏଇଠି ଟିକେ ଗରମ ଗରମ ଇଡ଼ଲି ଖାଇଲୁ, ସେଇଟା ଟିକେ ଭଲ ଲାଗିଥିଲା। ତା ଚଟଣି ଫଟଣି ଭଲ ଥିଲା। ଆଉ ଗୋଟେ ସେ ଭେଣ୍ଡି ଭାଜି, ଭେଣ୍ଡି ଭଜା ଗୋଟେ କରିଦେଇଥିଲା ଛାଣିକିରି ବେସନ ଦେଇକିରି, ସେଇଟା ଟିକେ ଠିକ୍ଠାକ୍ ଥିଲା। ତ ଏମିତି ଯେଉଁ ହୋଟେଲକୁ ଗଲେ ନୂଆ ନୂଆ ଜିନିଷ ଟ୍ରାଏ କଲେ ବେଳେବେଳେ ଭଲ ଲାଗେ, ବେଳେବେଳେ ଭଲ ଲାଗେନି। ତ ଆଜିର ଏଇଟା ଆଜି ଆମର ଡିନର୍ ଖାଇଲୁ। ତ ଆଶା କରେ ଆପଣଙ୍କୁ ଭଲ ଲାଗିଲା ଯାହା ଏଇ ଖାନା ଯାକ। ଏଇଭଳିଆ ଆମେ ଏଇଠି ମିଶିକି ବେଳେବେଳେ ଆସିକି ବାହାରେ ଖାଉ, ଯେଉଁଟା ପାଟି ସୁଆଦ ପାଇଁ। ଆଉ ଭଲ ଅଲଗା ହୋଟେଲ ବି ଅଛି, ସେଥିରେ ଲାଇଟ୍ ଫାଇଟ୍ ଭଲ ଥିବ, କିନ୍ତୁ ଖାଦ୍ୟ ଏତେ ଭଲ ନଥିବ, ଖାଇପାରିବେନି। ବେଶୀ ଏଇଠି ସବୁ ମିଠା ମିଠା କରନ୍ତି, କାହିଁକିନା ଲୋକାଲ୍ ଯେଉଁମାନେ ଗୋରା ସବୁ ଅଛନ୍ତି, ସେମାନେ ବିଲକୁଲ ଲୁଣ ଆଉ ରାଗ ଖାଆନ୍ତିନି। ତ ସେଥିପାଇଁ ବୋଲି ଏମାନେ ସେମାନଙ୍କୁ ଆଖିରେ ରଖିକି ସେଇଭଳିଆ ଖାନା କରନ୍ତି, ୟାଙ୍କର ବ୍ୟବସାୟ ବେପାର ହେବ ବୋଲି। ତ କମ୍ପ୍ଲେନ୍ କରିହେବନି, ଯାହା ବି ମିଳୁଛି ବହୁତ ଭଲ ଲାଗିଲା। ସେମାନେ କଷ୍ଟ କରିକି ଆମକୁ ଦେଉଛନ୍ତି ଭଲ କରିବେ ବୋଲି। ସରିଲା ଆମର ଡିନର୍, ବର୍ତ୍ତମାନ ଘରକୁ ଯିବି ଡ୍ରାଇଭ୍ କରିକି। ଆପଣ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଆଉ ସମସ୍ତଙ୍କୁ ସେୟାର ବି କରିବେ। ରହିଲି, ବାଏ।